ଗଡ଼ିଆ ସଫା କଲେ ଗାଁ ଲୋକେ। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ମାଣପୁର ଗାଁର ଗଡ଼ିଆକୁ ଗ୍ରାମବାସୀମାନେ ସଫା କରିଛନ୍ତି। ଗାଁ ଗଡ଼ିଆରେ ଦୀର୍ଘଦିନ ହେବ ଦଳ ଜମି ରହିଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଁ ଲୋକଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡିଓ ରାଜଜେମା। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ନିର୍ମଳ ନାୟକ ହୃଦୟସ୍ପର୍ଶୀ ଲେଖା ସାଙ୍ଗକୁ ନବାଗତା ଅଭିନେତା କୁନାଲ କଶିଶ ଓ ଅଭିନେତ୍ରୀ ଆୟେଶା ଏହି ରୋମାଣ୍ଟିକ୍ ଭିଡିଓରେ ନଜର ଆସିଛନ୍ତି। ଏହି ରୋମାଣ୍ଟିକ୍ ଭିଡିଓ ସମସ୍ତଙ୍କ ମନକୁ ବେଶ୍ ଛୁଇଁବ ବୋଲି ଆଶା ରଖିଛନ୍ତି ସମ୍ପୂର୍ଣ୍ଣ ଟିମ୍।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇଛି। ଏଇଟା ମୋର ମାନେ ମୁଁ ଡ୍ରିମ୍ ତ ଦେଖିଥିଲି କି କେବେ ଫୁଲଫିଲ୍ ହେବ ବୋଲି ମୁଁ ଜାଣିନଥିଲି। ଫିର୍ ବି ମୋତେ ଅମିୟ ଭାଇ ଆଉ ଲୋନଲି ଦି ଚାନ୍ସ ଦେବାରୁ ମୁଁ ଏଇ ଅପରଚ୍ୟୁନିଟି ପାଇଲି। ଏତେ ସୁନ୍ଦର ଆକ୍ଟିଂ ବି ଆମେ ଦୁଇ ଜଣ ଯାକ କରୁଛୁ। ହୋପଫୁଲି ଆପଣମାନଙ୍କୁ ବି ପସନ୍ଦ ଆସିବ ଆଉ ଆପଣମାନେ ୟାକୁ ଏନ୍ଜୟ ବି କରିବେ।
ମୋ ଫାର୍ଷ୍ଟ ଭିଡ଼ିଓ ମୋତେ ଅମିୟ ସାର୍ ଆଉ ଲୋନଲି ମ୍ୟାଡ଼ାମ୍ ଚାନ୍ସ ଦେଇଥିଲେ। ମୋତେ ଯେତେବେଳେ ପ୍ରଥମେ ସେ ଗୀତ ମୋତେ ସେଣ୍ଡ କରିଥିଲେ, ଗୀତ ଶୁଣିକି ମୁଁ ଏ ଗୀତକୁ ବହୁତ ଭଲ ପାଇଥିଲି। ଆଉ ଆକୁ ମୁଁ ନେଇକି ମୁଁ ମିରର୍ ଆଗରେ ବହୁତ ଅଭିନୟ କରିକି, ମାନେ ପ୍ରାକ୍ଟିସ୍ କରିକି, ଏକ୍ସପ୍ରେସନ୍ ସେ ବହୁତ ଜିନିଷ କରିବା ପାଇଁ ଚେଷ୍ଟା କରିଥିଲି। ତ ଆଶା କରୁଛି ଏତେ ଆଜି ଗୀତ ରିଲିଜ୍ ହେଇଛି, ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ।
ଆମ ପାଖରେ ବହୁତ କଷ୍ଟଲି ୱାର୍ଡ଼ ଅଛି, ବହୁତ କଷ୍ଟଲି ଜିନିଷ ଅଛି। ଯେମିତି ମୁଁ ଏଥିରେ କୋଣାର୍କ କଥା କହିଛି, ଅଜନ୍ତା ଏଲୋରା କଥା କହିଛି, ତାର ରଙ୍ଗଶାଳା କଥା କହିଛି। ତେଣୁ ଗୋଟେ ବର୍ଣ୍ଣନା କରିବାଟାକୁ ମୁଁ ଗୋଟେ ହାଇପ୍କି ନେଇଛି, ହାଇଟ୍କି ନେଇଛି, ଚେଷ୍ଟା କରିଛି ନେବା ପାଇଁ। ତେଣୁ ଆମ ପାଖରେ ବି ବହୁତ କଷ୍ଟଲି ୱାର୍ଡ଼ ଅଛି, କଷ୍ଟଲି କନସେପ୍ଟ ଅଛି, ଆମେ କରିପାରିବା। ଆଉ ଅତି ସୁନ୍ଦର ଭାବରେ ଅଶେଷ ଆଉ ଜଗନ କରିଛନ୍ତି।
ପୁରୀ ସମୁଦ୍ରର 9 ନମ୍ବର ସେକ୍ଟର ଅଞ୍ଚଳରେ ଜଣେ ପର୍ଯ୍ୟଟକ ନିଖୋଜ। ସମୁଦ୍ରରେ ସ୍ନାନ ବେଳେ ବାଲେଶ୍ୱର ସାଚିନା ଅଞ୍ଚଳର ବଂଶୀଧର ବେହେରା ନିଖୋଜ ହୋଇଛନ୍ତି। ପରିବାର ସହ ସେ ପୁରୀ ବୁଲିବାକୁ ଆସିଥିବା ବେଳେ ସମୁଦ୍ର ସ୍ନାନ କରୁଥିଲେ। ସେ ସମୟରେ ହଠାତ୍ ସେ ସମୁଦ୍ର ଲହଡ଼ିରେ ଭିଡ଼ି ହୋଇ ଭିତରକୁ ଚାଲିଗଲେ ବୋଲି ସୂଚନା। ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।